Hi friends, welcome to my YouTube channel. My name is JK Mahapatra. Upcoming exam ASO କୁ ନେଇକି ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନର ଭିଡ଼ିଓ ନମ୍ବର ପାର୍ଟ 6 ଆଜି ଆମେ କରିବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଓକେ, ତ ଆମେ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର first question, solder wire is an alloy of. ଦେଖନ୍ତୁ, ସୋଲ୍ଡର ୱେୟାର କ'ଣ ନା, ସୋଲ୍ଡର ୱେୟାର ଯେଉଁଟାକି ଆମେ ବେସିକାଲି ଇଲେକ୍ଟ୍ରିକାଲ ପାର୍ଟରେ ୟୁଜ୍ କରାଯାଇଥାଏ, ମାନେ ସୋଲ୍ଡରିଂ କରିବା ପାଇଁ ସେ ତାରକୁ ନେଇକି ୟୁଜ୍ କରାଯାଇଥାଏ, ତ ସେଇଟାକୁ ସୋଲ୍ଡର ୱେୟାର କୁହାଯାଉଛି। ତ ଆଲୟ କ'ଣ? ଆଲୟ ମାନେ ହେଉଛି ମିଶ୍ର ଧାତୁ, ମାନେ ମିଶିକି ଯେଉଁ ଧାତୁରେ ଏଇ ତାରଟି ତିଆରି, ସେଟାକୁ ଆଲୟ ହେଉଛି ମିଶ୍ର ଧାତୁ। ତେଣୁ ଏଇ ସୋଲ୍ଡର ୱେୟାର କାହା କାହାର ମିଶ୍ରଣରେ ବା ମିଶ୍ର ଧାତୁରେ ଏଇ ତିଆରି ନା, ଇଏ basically lead and tin. Lead ହେଉଛି ସୀସା, ଟିନ୍ ହେଉଛି ମାନେ ଟିଣ ଆମେ କହିପାରିବା। ଲିଡ୍ ହେଉଛି 37% ଆଣ୍ଡ ଟିନ୍ ହେଉଛି 63%। ଏଇ ଦୁଇଟା ଯାକ ମିଶିକି ସୋଲ୍ଡର ୱେୟାର ତିଆରି। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ELISA test is used to detect, ମାନେ ଇଲାଇଜା ଟେଷ୍ଟ କ'ଣ ପାଇଁ କରାଯାଇଥାଏ? ଇଏ କ'ଣ ଚିହ୍ନଟ, କ'ଣ କେଉଁ ରୋଗକୁ ଚିହ୍ନଟ କରିବା ପାଇଁ ଇଲାଇଜା ଟେଷ୍ଟ କରାଯାଇଥାଏ? ଦେଖନ୍ତୁ, ELISA test basically HIV antibody in the blood, ଆମ ବ୍ଲଡ଼ର HIV ଆଣ୍ଟିବଡିକୁ ଟେଷ୍ଟ କରିବା ପାଇଁ ୟାକୁ ଇଲାଇଜା ଟେଷ୍ଟ କରାଯାଇଥାଏ। HIV antibody basically ଏହା ଏଡ୍ସ ପାଇଁ ମଧ୍ୟ ଟେଷ୍ଟ କରାଯାଉଛି। It is commonly test for AIDS. ଏଟା ମାନେ ଏଡ୍ସର ଟେଷ୍ଟ ପାଇଁ ମଧ୍ୟ ଏଇ ଇଲାଇଜା ଟେଷ୍ଟ କରାଯାଇଥାଏ। ତ ଇଲାଇଜାର ଫୁଲ୍ ଫର୍ମ କ'ଣ? ELISA, enzyme linked immunoassay. ଆଉ ଥରେ କହୁଛି କ'ଣ? ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ଆସେ। ଏହା ଏକ୍ଜାମରେ ବହୁତ ଥର ଆସିସାରିଲାଣି, ଇଲାଇଜାର ଫୁଲ୍ ଫର୍ମ କ'ଣ। ଓକେ, ଏଟା ମନେ ରଖିଥାନ୍ତୁ ପିଲାମାନେ। ଦେନ୍ ଆମେ କହିପାରିବା ଏଡ୍ସ। ଏଡ୍ସର ଫୁଲ୍ ଫର୍ମ କ'ଣ ନା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କ'ଣ? Acquired immuno deficiency syndrome. Then HIVର full form କ'ଣ ନା ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। କ'ଣ? Human immuno virus. Then third number କ୍ୱେଶ୍ଚନକୁ ଯିବା। The chemical name of vermilion. ଦେଖ, ଭର୍ମିଲିୟନ ମାନେ ହେଉଛି ସିନ୍ଦୁର। ତେଣୁ ସିନ୍ଦୁରର କେମିକାଲ ନେମ୍ କ'ଣ ନା, ମାନେ ସିନ୍ଦୁରର କେମିକାଲ ନେମ୍ ହେଉଛି ମର୍କ୍ୟୁରିକ୍ ସଲଫାଇଡ୍। କ'ଣ? ମର୍କ୍ୟୁରିକ୍ ସଲଫାଇଡ୍। ମର୍କ୍ୟୁରିର ମାନେ ସିମ୍ବଲିକ୍ କେମିକାଲ ନେମ୍ କ'ଣ ନା, ମର୍କ୍ୟୁରିର ମାନେ ସିମ୍ବଲିକ୍ କେମିକାଲ ସିମ୍ବଲ କ'ଣ? Hg, ଯେଉଁଟାକୁ ଆମେ କହିପାରନ୍ତି ହାଇଡ୍ରାଜିରମ୍। ମର୍କ୍ୟୁରି ମାନେ ଯେଉଁଟାକି ଆମେ ପାରଦ, ପାରଦର ମାନେ କେମିକାଲ ସିମ୍ବଲ ହେଉଛି Hg, hydrargyrum, and S sulphur ବା ସଲଫାଇଡ୍ ଆମେ କହିପାରିବା। ତେଣୁ ଯେହେତୁ ଏଇଟା ମର୍କ୍ୟୁରିକ୍ ସଲଫାଇଡ୍ HgS, ତେଣୁ କେମିକାଲ ନେମ୍ ଅଫ୍ ଭର୍ମିଲିୟନ ବା ସିନ୍ଦୁରର କେମିକାଲ ନେମ୍ କ'ଣ? Mercuric sulphide. Then fourth number କ୍ୱେଶ୍ଚନକୁ ଯିବା। Which gas contains in LPG cylinder? LPG ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ଆମେ ଯେଉଁ ଜାଳୁଛେ, ରୋଷେଇ କରୁଛେ, ସେଇ ଗ୍ୟାସ୍ରେ କେଉଁ, ମାନେ ଏଇ ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି ହେଇଛି? LPG କ'ଣ? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। କ'ଣ? Liquefied petroleum gas. ଏଥିରେ କେଉଁ ଗ୍ୟାସ୍ ଭର୍ତ୍ତି ହେଇଛି ଏ ସିଲିଣ୍ଡରରେ? ତାହେଲେ ଏଥିରେ ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍। କ'ଣ ଅଛି? Propane gas and butane gas LPG ସିଲିଣ୍ଡରରେ ଭର୍ତ୍ତି ହେଇଛି, ଯାହାକୁ ଆମେ ୟୁଜ୍ କରୁଛେ। ଓକେ, ଦେନ୍ ଫିଫ୍ଥ ନମ୍ବର କ୍ୱେଶ୍ଚନକୁ ଯିବା। The longest artery in human body. ଆମ ହ୍ୟୁମାନ୍ ବଡ଼ିର ସବୁଠୁ ଲଙ୍ଗେଷ୍ଟ ଆର୍ଟେରୀ ମାନେ ସବୁଠୁ ବଡ଼ ଲମ୍ବା ଧମନୀ କିଏ? ସବୁଠୁ ବଡ଼ ଧମନୀ, ଆର୍ଟେରୀ ମାନେ ଧମନୀ କିଏ ନା, ଯେଉଁଟାକୁ ଆମେ କହିପାରିବା ଆନ୍ସର୍ ହେଉଛି ଆଓର୍ଟା, AORTA। ଆଓର୍ଟା ହେଉଛି longest artery in human body. ଦେଖନ୍ତୁ, ମୁଁ ଜୁମ୍ କରିକି ପିକ୍ଚର ଆପଣଙ୍କୁ ଦେଖାଉଛି। ଏଠି ଲେଖା ହେଇଛି ଦେଖନ୍ତୁ ଆଓର୍ଟା, AORTA, ଏଇ ପାର୍ଟଟାକୁ କୁହାହେଉଛି। ଇଏ ହେଉଛି longest artery in human body. ବୁଝିହେଲା? ଏଇଟାକୁ longest artery in human body କୁହାହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Six number question, why does pungent smell of garlic? ଗାର୍ଲିକ୍ର କାହିଁକି ପୁଙ୍ଗେଣ୍ଟ ସ୍ମେଲ୍ ହେଇଥାଏ? ଗାର୍ଲିକ୍ ମାନେ ରସୁଣ, ପୁଙ୍ଗେଣ୍ଟ ମାନେ ଦୁର୍ଗନ୍ଧ ସ୍ମେଲ୍ ହେଇଥାଏ। କାରଣ ରିଜନ୍ ହେଉଛି due to presence of sulphur. ଯେହେତୁ ରସୁଣରେ ସଲଫରର ଉପସ୍ଥିତି ଥିବା ଯୋଗୁଁ, ମାନେ ରସୁଣରେ ସଲଫର ଥିବା ଯୋଗୁଁ ରସୁଣର ସ୍ମେଲ୍ଟା ପୁଙ୍ଗେଣ୍ଟ ସ୍ମେଲ୍ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଭେନ୍ଥ ନମ୍ବର କ୍ୱେଶ୍ଚନ କହୁଛି କି most rarest blood group in the world. ପୃଥିବୀର ସବୁଠୁ ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍ ମାନେ କ୍ୱଚିତ ଦେଖାଯାଉଥିବା ଏଇ ବ୍ଲଡ଼ ଗ୍ରୁପ୍, ମାନେ ସବୁଠୁ କମ୍ ଲୋକଙ୍କ ପାଖରେ ଦେଖାଯାଉଥିବା ଏଇ ବ୍ଲଡ଼ ଗ୍ରୁପ୍ କ'ଣ? AB negative. AB negative ବାଲା ବ୍ଲଡ଼ ଗ୍ରୁପ୍ ପୃଥିବୀରେ ସବୁଠୁ କମ୍ ଦେଖାଯାଉଥିବା ବ୍ଲଡ଼ ଗ୍ରୁପ୍ ବା କମ୍ ଲୋକ ଦେଖାଯାଉଥିବା ବ୍ଲଡ଼ ଗ୍ରୁପ୍। ଓକେ, ଯଦି ଓ ନେଗେଟିଭ୍ କଥା କହିବା, ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଏମାନଙ୍କୁ ୟୁନିଭର୍ସାଲ ଡୋନର କୁହାଯାଏ। ଇଏ ସମସ୍ତଙ୍କୁ ଦେଇପାରିବେ, ୟାଙ୍କ ପାଇଁ କୌଣସି ନିୟମ ନାହିଁ ଓ ନେଗେଟିଭ୍ ବାଲା। And AB positive blood group ବାଲା ଏମାନେ ସମସ୍ତଙ୍କ ଠାରୁ ରିସିଭ୍ ମଧ୍ୟ କରିପାରିବେ, ଏମାନଙ୍କ ପାଇଁ ବି କୌଣସି ନିୟମ ନାହିଁ। AB positive ବାଲା ସମସ୍ତଙ୍କ ଠାରୁ ରିସିଭ୍ କରିପାରିବେ, ଓ ନେଗେଟିଭ୍ ବାଲା ସମସ୍ତଙ୍କୁ ଦେଇପାରିବେ। ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍, କ୍ୱଚିତ blood group AB negative. Okay, then eighth number କ୍ୱେଶ୍ଚନକୁ ଯିବା। Bowman's capsule is present in. ଦେଖନ୍ତୁ, ବୋମ୍ୟାନ୍ସ କ୍ୟାପସୁଲଟା କେଉଁଠି ଅଛି ନା, ବୋମ୍ୟାନ୍ସ କ୍ୟାପସୁଲଟା କିଡ଼ନୀରେ ଅଛି। ଦେଖନ୍ତୁ, ମୁଁ ପିକ୍ଚରଟାକୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇ ପିକ୍ଚରର ଉପର ପାର୍ଟକୁ ଦେଖନ୍ତୁ, ଉପର ପାର୍ଟରେ ଗୋଟେ ଗ୍ରୀନ୍ ଲାଇନ୍ ଅଛି, ଯେଉଁଟାକି ବ୍ଲୁ ଲାଇନ୍ ଅଛି। ଏଇ ବ୍ଲୁ ଲାଇନ୍ର ତଳକୁ ଦେଖନ୍ତୁ ଗୋଟେ ମୋଟା ପାଇପ୍ ଅଛି। ସେଇ ମୋଟା ପାଇପ୍ ପାଖରେ ହିଁ ଅଛି ଆମର କ'ଣ? ବୋମ୍ୟାନ୍ସ କ୍ୟାପସୁଲ୍। କ'ଣ ଅଛି? Bowman's capsule. Okay.
ତ ସେଇଠି ଅଛି ଆମର ବୋମ୍ୟାନ୍ସ କ୍ୟାପସୁଲ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ scientific name of the rice, ରାଇସ୍ର scientific name କ'ଣ? ଦେଖନ୍ତୁ, ରାଇସ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଓରିଜା ସାଟିଭା। ପ୍ରତ୍ୟେକ ଜିନିଷରେ ମାନେ ସାଇଣ୍ଟିଷ୍ଟ ମାନେ ତା'ର ସାଇଣ୍ଟିଫିକ୍ ନେମ୍ ଦେଇଥାନ୍ତି। ଓକେ, ତେଣୁ ରାଇସ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଓରିଜା ସାଟିଭା। ସେମିତି ଟାଇଗର, ଆମେ ଯେଉଁ ବାଘ, ବାଘର ସାଇଣ୍ଟିଫିକ୍ ନେମ୍ ମଧ୍ୟ ପାନ୍ଥେରା ଟିଗ୍ରିସ୍। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଟାଇଗର ବଦଳରେ ଯଦି ପାନ୍ଥେରା ଟିଗ୍ରିସ୍ ମାରିବେ ବି ସେ ବାଘ। ରାଇସ୍ ଟାଇପ୍ ନ କରିକି ଯଦି ଓରିଜା ସାଟିଭା ଟାଇପ୍ କରିବେ ବି ସେ ରାଇସ୍ ଆସିବ। ତେଣୁ ଏହାର ସାଇଣ୍ଟିଫିକ୍ ନେମ୍। ସେମିତି ଡଗ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କ୍ୟାନିସ୍ ଲୁପସ୍ ଫ୍ୟାମିଲିଆରିସ୍। କ'ଣ? ଆଉ ଥରେ କହୁଛି, କ୍ୟାନିସ୍ ଲୁପସ୍ ଫ୍ୟାମିଲିଆରିସ୍। ଆପଣ ଡଗ୍ ବଦଳରେ ଯଦି କ୍ୟାନିସ୍ ଲୁପସ୍ ଫ୍ୟାମିଲିଆରିସ୍ ଟାଇପ୍ କରିବେ, ତାହେଲେ ବି ଗୁଗୁଲରେ ଡଗ୍ ଆସିବ। ଓକେ, ଦେନ୍ ସେମିତି କ୍ୟାଟ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଫେଲିସ୍ ଡୋମେଷ୍ଟିକା। କ'ଣ? ଫେଲିସ୍ ଡୋମେଷ୍ଟିକା। ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି, ତ ସେଥିପାଇଁ ଏଇ ମୁଁ ସାଇଣ୍ଟିଫିକ୍ ନେମ୍ ଦୁଇ ଚାରିଟା ଆପଣଙ୍କୁ ଏକ୍ଜାମ୍ପଲ୍ରେ ମୁଁ ଦେଇଛି, କାରଣ ଏଇ ବ୍ୟାନିୟନ୍ ଟ୍ରିଟା ବହୁତ ଥର ଆସିଛି ଏକ୍ଜାମ୍ରେ, ଏଇଟା ଡିଫିକଲ୍ଟଟା ନାଁଟା ଥାଏ। ତେଣୁ ବ୍ୟାନିୟନ୍ ଟ୍ରିର ସାଇଣ୍ଟିଫିକ୍ ନେମ୍ ବହୁତ ଥର ଆସିଛି। ଏହା ନାଁ କ'ଣ? ଫାଇକସ୍ ବେଙ୍ଗାଲେନେସିସ୍। କ'ଣ? ଫାଇକସ୍ ବେଙ୍ଗାଲେନେସିସ୍। କ'ଣ? ଆଉ ଥରେ କହୁଛି, ବ୍ୟାନିୟନ୍ ଟ୍ରିର Ficus, Ficus, Ficus Benghalensis, benghalensis. Okay, ଏଇଟା ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି। Then where is tibia bone found? Tibia bone କେଉଁଠୁ ଆମକୁ ମିଳିଥାଏ ନା, ଆକ୍ଚୁଆଲି ଟିବିଆ ବୋନ୍ଟା ଆମର ଆଣ୍ଠୁ ଠାରୁ ପାଦ ପର୍ଯ୍ୟନ୍ତ ଥିବା ଜଏଣ୍ଟ, ମାନେ ଆଣ୍ଠୁ ତଳକୁ ପାଦ ଠାରୁ ଥିବା ଯେଉଁ ଜଏଣ୍ଟକୁ ଟିବିଆ ବୋନ୍ କୁହାଯାଏ। ଯେଉଁଟାକି ପିକ୍ଚରଟାକୁ ମୁଁ ଜୁମ୍ କରି ଦେଖାଉଛି, ଯେଉଁଟାକୁ ଆନ୍ସର୍ ହେଉଛି ଲୋୟର ଲେଗ୍, ମାନେ ଆମ ଗୋଡ଼ର ତଳ ଭାଗରେ ଯେଉଁଟା ଅଛି। ମୁଁ ଦେଖାଉଛି, ଏଠି ଦେଖନ୍ତୁ, ପିକ୍ଚରକୁ ଜୁମ୍ କରିକି, ଏଇଟା ହେଉଛି ଟିବିଆ ବୋନ୍। ଏଇଟା ଦେଖନ୍ତୁ, ଟିବିଆ ବୋନ୍ ଫ୍ରାକ୍ଚର ହେଇଛି। ତେଣୁ ଆଣ୍ଠୁ ତଳକୁ ପାଦ ଉପରକୁ ଏଇଟାକୁ ଟିବିଆ ବୋନ୍ କୁହାହେଉଛି। ଓକେ, ତେଣୁ ଏଇଟା ଆମର ଲୋୟର ଲେଗ୍ରେ ଦେଖନ୍ତୁ, ଟିବିଆ ବୋନ୍ କେମିତି ଫ୍ରାକ୍ଚର ହେଇଛି, ଆମ ଗୋଡ଼ ଫ୍ରାକ୍ଚର ହେଇଛି। ତେଣୁ ଏଇଟାକୁ ହେଉଛି ଲୋୟର ଲେଗ୍ରେ ଦେଖିବାକୁ ମିଳେ। ଓକେ, ତ ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଆମେ ଆଜି ପାଇଁ ଟୋଟାଲ୍ କ୍ୱେଶ୍ଚନ୍ ଏତିକି ଡିସ୍କସନ୍ କଲେ। ଆମେ ନେକ୍ସଟ ପାର୍ଟରେ ଆହୁରି ଭଲ ଭଲ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଓକେ।